ମେଡିକାଲ ସାମ୍ନାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ଅସହାୟ ମାନସିକ ବିକୃତ ମହିଳା। ଆଉ ଏହାକୁ ନେଇ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଜୀବନ ସହ ସଂଘର୍ଷ କରୁଛନ୍ତି ଅସହାୟ ମାନସିକ ବିକୃତ ମହିଳା। ଦୀର୍ଘ ଦିନ ହେଲା ନ ଖାଇ ନ ପିଇ ଦୟନୀୟ ଅବସ୍ଥାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପଡ଼ି ରହିଛନ୍ତି। ଜୀବନର ଭୟ ନା ଖରା ବର୍ଷାକୁ ଡର। କିଏ ଖାଇବାକୁ ମୁଠେ ଦେଲେ ଖାଉଛନ୍ତି, ନହେଲେ ଉପାସରେ ଶୋଉଛନ୍ତି। ପ୍ରତିଦିନ ବଡ଼ ବଡ଼ ବାବୁମାନଙ୍କର ଯିବା ଆସିବା ଲାଗି ରହିଥାଏ ଏଇ ବାଟରେ, କିନ୍ତୁ କାହାର ମଧ୍ୟ ନଜର ପଡ଼ୁନି ଏହି ମହିଳାଙ୍କ ଉପରେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଛତାବର ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ।
ଏ ପାଖାପାଖି 2.5 ମାସ 3 ମାସ କେତେ ହେବ ହେଇଗଲାଣି ଆସିକି ଏଠି ରହିଛି। ଆଉ ପରିଚୟ କିଛି ପଚରା ଉଚରା ନା, ତା ଭାଷା କଥାବାର୍ତ୍ତାରୁ ସମ୍ବଲପୁର ବଲାଙ୍ଗୀର ସେଇ ସାଇଡ଼୍ର ହେଇଥିବ ଭଳିଆ ଲାଗୁଛି। ଆଉ ଖିଆ ପିଆ ଦୋକାନୀ ଫୋକାନୀ ମାନେ ଦେଉଛନ୍ତି, କିଏ ଜଳଖିଆ ଦେଉଛି, କିଏ କେତେବେଳେ କ'ଣ ଦେଉଛି, ସେ ଖାଇକି ତାର ରହୁଛି।
ଖାଇବା ପିଇବା କେମିତି କ'ଣ କରୁଛି?
3 ମାସ ହେଲା ମେଡିକାଲ ସାମ୍ନାରୁ କୌଣସି ଆଡ଼େ ଯାଉନାହାନ୍ତି ଏହି ମହିଳା। ତେବେ ବୟସର ମଝି ନଈରେ ଏମିତି ଅବସ୍ଥା ଅତି ହୃଦୟ ବିଦାରକ। ସ୍ଥାନୀୟ ଲୋକ ଓ ପାଖ ଦୋକାନଙ୍କଠାରୁ ପଚାରି ବୁଝିବା ସହିତ ଏ ବାବଦରେ ରିଆମାଳ ଗୋଷ୍ଠୀ ଅଧିକାରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ଜୟପୁରିଆଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ଯୋଗାଯୋଗ ହୋଇପାରିନଥିଲା। ତେବେ ଏହି ଘଟଣା ନେଇ ଅଧିକ ତଦନ୍ତ ହେବ ବୋଲି ଅନ୍ୟ କର୍ମଚାରୀମାନେ କହିଛନ୍ତି।
ହଁ ଆଜ୍ଞା, ସେ ପାଗଳି ମିନିମମ୍ 2.5-3 ମାସ ହେଲା ଆସି ଆମ ଛକରେ ଅଛି। ତାକୁ କିଏ ଆଣି ଏଠି ଛାଡ଼ି ଦେଇଛନ୍ତି କି ସେ ମନେ ମନେ, ଆମେ ତ ଏ ବାବଦରେ କିଛି କହିପାରିବୁ ନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ, ସେ ଆମର ଏଇ ଛକରେ ଆସି ଅଛି। କିଏ ବରାଡ଼େ ଦେଉଛି, କିଏ ସିଙ୍ଗଡ଼ାଟେ ଦେଉଛି, ଇଏ ସିଏ ଯାହା ଦେଲେ ସିଏ ସବୁ ଖାଉଛି। ସେ ସ୍ୱଇଚ୍ଛାରେ ବି ଖାଉନି, ମନ କଲେ ଖାଉଛି, ନହେଲେ ବି ଫିକୁଛି। ହେଲେ ଆମର ଯଦି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଅଛି, ଆଙ୍କୁ ନେଇକି ଥଇଥାନ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଦାୟିତ୍ୱରେ ଏ ମାନସିକ ବିକୃତ ମହିଳା? କିଏ ନବ ଏହି ମହିଳାଙ୍କ ଦାୟିତ୍ୱ? କିପରି ହେବ ଥଇଥାନର ବ୍ୟବସ୍ଥା? ଆଉ ଏହାକୁ ନେଇ ସ୍ୱର ଉଠାଇଛନ୍ତି ସ୍ଥାନୀୟ ଲୋକେ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।